ଜୟ ଜୟ ଜଗନ୍ନାଥ। ନୀଳାଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ। ତା ସହିତ ଅଗଣିତ ଭକ୍ତ ବୃନ୍ଦମାନଙ୍କର ଭିଡ଼ ମଧ୍ୟ ଲାଗିଛି ସିଂହଦ୍ୱାରରେ, ଯାହାକି କୁହାଯାଇଛି ଯେ କି ଶ୍ରୀମନ୍ଦିରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ। ମହାପ୍ରଭୁଙ୍କର ଇଏ ନାଟ ଲାଗିଛି। ନାଟ ଲଗେଇଛନ୍ତି କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କର ନାଟ ଦେଖିବା ପାଇଁ ସମସ୍ତେ ଭକ୍ତ ଏଠାରେ ଉପସ୍ଥିତ ରହିଛନ୍ତି। ଏବେ ମହାପ୍ରଭୁଙ୍କର ଭିତର କାଠ ଦର୍ଶନ ଚାଲିଛି। ସେଥିପାଇଁ କାହିଁକିନା ମହାପ୍ରଭୁଙ୍କର ଅବକାଶ ସରି ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି, କିନ୍ତୁ ପତିତ ପାବନଙ୍କର ବେଶ ଶୃଙ୍ଗାର ସରିଯାଇଛି। ଆଉ ସେ ଭିତରେ ମଧ୍ୟ ସେଇଭଳି ଭାବରେ ଆଉ ଅଳ୍ପ ସମୟ ଭିତରେ ବି ବେଶ ଶୃଙ୍ଗାର ସରିଯିବ। ତାପରେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ପାଇଁ ଲାଗିବା ପାଇଁ ବ୍ୟବସ୍ଥା କରାଯିବ। ସେ ଗୋପାଳ ବଲ୍ଲଭ ଯେତେବେଳେ ଲାଗିବା ପାଇଁ ବ୍ୟବସ୍ଥା କରାଯିବ, ସେତେବେଳେ ପ୍ରଥମେ ବନ୍ଦ ହେବା ମାତ୍ରକେ ସୂର୍ଯ୍ୟ ପୂଜା। ସେ ସୂର୍ଯ୍ୟ ପୂଜା କ'ଣ? ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା କୁହାଯାଇଛି ଯେ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତାଙ୍କର ଆଗମନରେ ଧରା ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ ଚଳଚଞ୍ଚଳ। ତାଙ୍କର ଆଗମନରେ ହୋଇଯାଆନ୍ତି ସମସ୍ତେ, ସବୁ ଫୁଲ ମଧ୍ୟ ଫୁଟି ଉଠନ୍ତି। ସେଭଳି ଭାବରେ ତାଙ୍କର ଆଗମନରେ ଅନେଇ ବସିଥାନ୍ତି ସମସ୍ତ କୀଟ ପତଙ୍ଗମାନେ, ବୃକ୍ଷ ମଧ୍ୟ ଅନେଇ ବସିଥାନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ଜଳ ପାଇଲେ ମଧ୍ୟ ସୂର୍ଯ୍ୟ କିରଣରୁ ହିଁ ସମସ୍ତ ପ୍ରକାର ଖାଦ୍ୟ ସଂଗ୍ରହ କରିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଭାସ୍ୱତ ରତ୍ନାଢ୍ୟ ମୌଳି ସ୍ଫୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟ ତେଜ କରକମଳ ଧୃତେ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରୋ ସର୍ବାନନ୍ଦା ପ୍ରଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁ, ପାତୁ ମାಂ ବିଶ୍ୱଚକ୍ଷୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ସିଂହଦ୍ୱାରରୁ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଚକାନୟନ ଦେଖିବା ସହିତ, ଯେହେତୁ ଆଜି ରବିବାର ସେଥିପାଇଁ ଭିଡ଼ ମଧ୍ୟ ରହିଛି। କାଲି ଯେପରି ଭାବରେ ଶନିବାରରେ ଭିଡ଼ ଥିଲା, ଆଜି ସେଭଳି ଭାବରେ ରବିବାରରେ ମଧ୍ୟ ଭିଡ଼ ରହିଛି। କାହିଁକିନା ଶନିବାରକୁ ମଧ୍ୟ ଏକାଦଶୀ, ଆଜି ମଧ୍ୟ ସେଇଭଳି ଭାବରେ କାଲି ଏକାଦଶୀ ଯୁକ୍ତ ଦ୍ୱାଦଶୀ ଥିଲା, ଆଜି ମଧ୍ୟ ଦ୍ୱାଦଶୀ ଉଦୟ ପର୍ବକୁ ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି, ସମସ୍ତ ପ୍ରକାରର ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି।
ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ କିଏ ଦୁଇ ହାତକୁ ଟେକି ଦେଉଛି ତ କିଏ ଦୁଇ ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଛି। ଆଉ ମହାପ୍ରଭୁଙ୍କର ପାଖକୁ ଯାଇ ତାଙ୍କର ଭକ୍ତିପୂତ ଆବେଗକୁ ମହାପ୍ରଭୁଙ୍କର ପାଖରେ ଜଣାଉଛି। ମହାପ୍ରଭୁ ହେଉଛନ୍ତି ଭକ୍ତିର ସଦାସର୍ବଦା ଭକ୍ତି, ଭକ୍ତର ଭକ୍ତିକୁ ଗ୍ରହଣ କରନ୍ତି। ସେଥିପାଇଁ କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ତାଙ୍କ ଭଳି ସଂସାରରେ ଏମିତି ଦିଅଁ କେଉଁଠି ନଥିବେ ଆଜ୍ଞା। କାହିଁକିନା ଯେପରି ଭାବରେ ଆମେ ଯେତେ ଯାହା କଲେ ମଧ୍ୟ ଆମର ବାପା ମା ସବୁ କ୍ଷମାକୁ ଯେପରି ଭାବରେ ସବୁ ଦୋଷକୁ କ୍ଷମା କରିଦିଅନ୍ତି, ସେଭଳି ଭାବରେ କଳା ଠାକୁର ମଧ୍ୟ ସମସ୍ତ ପ୍ରକାରର ଦୋଷକୁ ମଧ୍ୟ କ୍ଷମା କରି ତାଙ୍କର ଚରଣରେ ଆଶ୍ରୟ ଦେଇଥାନ୍ତି। ସେଥିପାଇଁ ଦାରବୀ ତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି। ସେଇ ଲୀଳାରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ, ଯେହେତୁ ଆଜି ରବିବାର ସେଥିପାଇଁ ଗହଳି ରହିବ, କାହିଁକିନା ବାରିକେଟ୍ ଖୋଲି ଯାଇଛି। ମହାପ୍ରଭୁଙ୍କର ବାରିକେଟ୍ ଖୋଲିଗଲା ପରେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣମାନେ ମଧ୍ୟ ମନ ଭିତରେ ଚିନ୍ତା କରନ୍ତୁ, ମୁଁ ମଧ୍ୟ ମହାପ୍ରଭୁଙ୍କର ସେ ସିଂହଦ୍ୱାରରେ ଛିଡ଼ା ହୋଇଛି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳିତ ହୋଇ ଯାଉଛି ଆଉ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗମନ କରୁଛି। ଭାବନା ରଖନ୍ତୁ, ମହାପ୍ରଭୁ ଆପଣଙ୍କୁ ମଧ୍ୟ ଭିତରକୁ ଡାକି ନେଇଯିବେ ଆଉ ଆପଣ ମଧ୍ୟ ଦର୍ଶନ କରିବେ। ଆହା, ମହାପ୍ରଭୁଙ୍କର ପତିତ ପାବନଙ୍କର ଯେଉଁ ଚକାନୟନ, ସେ ପତିତ ପାବନଙ୍କର ଯେଉଁ ଚକାନୟନ ଆପଣ ଦେଖୁଛନ୍ତି, ଏ ଚକାନୟନର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କି ମହାପ୍ରଭୁଙ୍କର ଫାଳେ ନୟନ ଦେଖା ହୋଇଗଲେ ମଧ୍ୟ ଭକ୍ତ ତାର ମନ ଭିତରେ ଚିନ୍ତା କରେ, ଆହା କି ଦୃଶ୍ୟ ମହାପ୍ରଭୁଙ୍କର। କାହିଁକି ନା ପେଟ ପୁରି ଯାଇଥାଏ, ଏଇ ପେଟ ପୁରି ଯାଇଥାଏ ମହାପ୍ରଭୁଙ୍କର ଆଖିରେ। ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଆପଣ ହିଁ ଆପଣଙ୍କର ସେଇ ଚକାନୟନକୁ ଦେଖିଦେଇ ଆଉ ଯେଉଁଠାକୁ ଯାଉଥାଏ, ଯେଉଁ ଆଡ଼େ ମୁଁ ଅନଉଥାଏ, ଆପଣଙ୍କର ସେଇ ଚକାନୟନ ଦେଖାଯାଉଥାଉ। ଏଇ ଚକାନୟନ ଯେଉଁ ସୂର୍ଯ୍ୟ ପୂଜା ସହିତ ସୂର୍ଯ୍ୟଙ୍କର ସହିତ ମଧ୍ୟ ରହିଛି ସମ୍ବନ୍ଧ। କାହିଁକି ନା କୁହାଯାଇଛି ଦକ୍ଷିଣ ନେତ୍ର ଭାସ୍କରମ ଦକ୍ଷିଣ ନେତ୍ର ବାମ ନେତ୍ର ବିଧୂପମମ୍। ଦକ୍ଷିଣ ହେଉଛି ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ ସ୍ୱୟଂ ଚକାନୟନଙ୍କର ଦକ୍ଷିଣ ନେତ୍ର। ସେଥିପାଇଁ ମହାପ୍ରଭୁ ଖାଇବା ପୂର୍ବରୁ ସୂର୍ଯ୍ୟନାରାୟଣଙ୍କର ପୂଜା ହୁଏ। ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଭୋଗ ନୈବେଦ୍ୟ ଲାଗେ, ଅର୍ଘ୍ୟ ଦିଆଯାଇଥାଏ। ଆଉ ଏଇ ଯେଉଁ ମାସ ଯାହାକୁ ଧନୁ ସଂକ୍ରାନ୍ତିରୁ ସମ୍ପୂର୍ଣ୍ଣ ଭାବରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଇଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମାସ, ଏଇ ମାସରେ ସୂର୍ଯ୍ୟନାରାୟଣଙ୍କ ଉପାସନା ସ୍ୱତନ୍ତ୍ର ଭାବରେ ରହିଛି। ସ୍ୱତନ୍ତ୍ର ଭାବରେ ଏଇ ମାସରେ ଉପାସନାର ବିଧାନ ରହିଛି। କାହିଁକି ନା ଧନୁ ସଂକ୍ରାନ୍ତିରୁ ଆହା ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବାରିକେଡ଼ରେ ପୁନର୍ବାର ବାରିକେଡ଼ ବନ୍ଦ ହୋଇଯାଇଛି। ମହାପ୍ରଭୁଙ୍କର କିଛି ଭକ୍ତ ଆସିସାରିଲା ପରେ ପରେ ବାରିକେଡ଼ ବନ୍ଦ ହୋଇଯାଇଥାଏ। ସେଭଳି ଭାବରେ ବାରିକେଡ଼ ବନ୍ଦ ହେଲା ପରେ ମଧ୍ୟ ଏ ବଡ଼ ଦାଣ୍ଡରେ ଅର୍ଥାତ୍ ସିଂହଦ୍ୱାରରେ ଭକ୍ତବୃନ୍ଦମାନେ ମଧ୍ୟ ଅରୁଣ ସ୍ତମ୍ଭର ସ୍ପର୍ଶ କରି, ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଚତୁଃପାର୍ଶ୍ୱରେ ପରିକ୍ରମା କରି ସିଂହଦ୍ୱାରର ସେଇ ଅପୂର୍ବ ଦୃଶ୍ୟ ସହିତ ମହାପ୍ରଭୁଙ୍କର, କାହିଁକିନା ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, ସେଇ ପତିତ ପାବନଙ୍କୁ ଦର୍ଶନ କରି ଏଇ ଭକ୍ତ କୃତ୍ୟ କୃତ୍ୟ ହୋଇଯାଇଥାଏ। ମହାପ୍ରଭୁ ଏତେ ଦିନ ପରେ ଡୋରି ଲଗାଇଲେ, ମୋତେ ଆପଣଙ୍କର ପାଖକୁ ଆଣିଲେ। ଏ ଭାବନା କରି ଯେତେବେଳେ ପହଞ୍ଚି ଯାଏ, ସେଠାରେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଯାଏ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅରୁଣ ସ୍ତମ୍ଭ ପାଖରେ ଜଳୁଥିବା ଦୀପକୁ ମଧ୍ୟ ସେ କ'ଣ କରେ, ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେଠାରୁ ଆଶୀର୍ବାଦ ନେବେ। ଦେଖୁଛନ୍ତି, ସମସ୍ତେ ମଧ୍ୟ ସେଇଭଳି ଭାବରେ ଆଶୀର୍ବାଦ ନେଉଛନ୍ତି। ସେ ଆଶୀର୍ବାଦ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆପଣମାନେ ମଧ୍ୟ କିଏ ଦୁଇ ହାତ ଟେକି ଦେଉଛି ତ କିଏ ଦୁଇ ହାତ ଯୋଡ଼ି ଦେଉଛି, ଆଉ ସମସ୍ତେ ସେ ଦୀପରୁ, କାହିଁକିନା ଜଳେନ ଶୀତଳୀକରଣମ ପୁଷ୍ପେ ବି ଦେବତା ବନ୍ଦନମ ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ। ଆରୋଗ୍ୟ ପାଇଁ ଆତ୍ମାଦି, ଆତ୍ମା ଅର୍ଥାତ୍ ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି ନା ଏଇଭଳି ଆଣିକି ସମ୍ପୂର୍ଣ୍ଣ ଭାବରେ ମସ୍ତକରେ ମଧ୍ୟ ଲଗେଇଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର କିଛି ନା କିଛି ରହିଛି ତଥ୍ୟ। ଯେପରି ଭାବରେ ଆରୋଗ୍ୟ। ଆଉ ଗୋଟିଏ କଥା, ସୂର୍ଯ୍ୟ ନାରାୟଣଙ୍କର କଥା ଯେତେବେଳେ ଆସିଥାଏ, ଆରୋଗ୍ୟମ ଇଚ୍ଛେତେ ଭାନୁ, ସୂର୍ଯ୍ୟ ନାରାୟଣଙ୍କ ପୂଜା ମଧ୍ୟ ସେଇଥିପାଇଁ କରାଯାଇଥାଏ। କ'ଣ ପାଇଁ ନା ଆରୋଗ୍ୟ ପାଇଁ। କୋଉଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ମଧ୍ୟ ସେ ଯେତେବେଳେ ଶ୍ରୀମନ୍ଦିରରେ ହୋଇଥାଏ, ଦୈନିକ ନୀତିକାନ୍ତିରେ ସୂର୍ଯ୍ୟନାରାୟଣଙ୍କର ପୂଜା ରହିଛି। ଯାବତ ନ ଦୀୟତେ ଚାର୍ଘ୍ୟମ ଶଙ୍କରସ୍ୟ ବିଧାନତଃ ତାବତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ ବିଧାନ ରହିଛି, ସେଇ ବିଧାନରେ ସୂର୍ଯ୍ୟନାରାୟଣଙ୍କର ପୂଜା ମଧ୍ୟ ରହିଛି। କାହିଁକିନା ସୂର୍ଯ୍ୟନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସକାଳର ସୂର୍ଯ୍ୟ ଆଗମନରେ ଆମର ସମସ୍ତ ପ୍ରକାର ଧରା ପ୍ରଫୁଲ୍ଲିତ ହୋଇଥାଏ। ଆଉ ମଧ୍ୟ ଆମେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରନ୍ତି। ତାଙ୍କର ଗତି ମଧ୍ୟ ଆପଣମାନେ ତ ଦେଖିଥିବେ କିପରି ଭାବରେ ଉଦୟ, ପୁଣି ମଧ୍ୟାହ୍ନ, ତାପରେ ଅସ୍ତ। ଉଦୟ ବ୍ରହ୍ମଣ ରୂପମ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସିଂହ ଦ୍ୱୟ ଦ୍ୱାର ମହାପ୍ରଭୁଙ୍କର ଗୁମୁଟର ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଭକ୍ତବୃନ୍ଦମାନେ 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ଭିତର ବେଢ଼ା କୂର୍ମ ବେଢ଼ାକୁ ପ୍ରବେଶ କରୁଛନ୍ତି। ଆହା, ଗୁମୁଟ ମହାଲକ୍ଷ୍ମୀ କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି। କମଳେ କମଳା ବିଜେ କରି ହେଉଛନ୍ତି ଗୁମୁଟ ମହାଲକ୍ଷ୍ମୀ। ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଶୋଭା ପାଇଥାନ୍ତି। ମହାଲକ୍ଷ୍ମୀଙ୍କର ଦର୍ଶନ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଦର୍ଶନ, ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ମହାଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ସିଂହଦ୍ୱାର ପୁନର୍ବାର ଆପଣ ଦେଖୁଥିବେ କେତେ ଖାଲି। ଆପଣ ଭାବିବେ ଯେ ସମ୍ପୂର୍ଣ୍ଣ ଭାବରେ ଭିଡ଼ କମିଯାଇଛି, ତା ନୁହଁ, ଭିଡ଼ ଅଛି, କିନ୍ତୁ ବାରିକେଡ଼ ମାଧ୍ୟମରେ ଭକ୍ତବୃନ୍ଦମାନେ ଅପେକ୍ଷା କରିଛନ୍ତି। ଆଉ ଯେଉଁ ଭକ୍ତବୃନ୍ଦମାନଙ୍କୁ ଛଡ଼ାଯାଇଛି ସେ 22 ପାବଛରେ ଯାଉଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି 22 ପାବଛରେ ଇ ମଧ୍ୟ ସେଇଭଳି ଭାବରେ 22 ପାବଛ ଅତିକ୍ରମ କରି କିଏ ବେଢ଼ା ପରିକ୍ରମା କରିଥାନ୍ତି ପ୍ରଥମେ, କିଏ ମଧ୍ୟ ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ, କାହିଁକିନା ଦର୍ଶନ କାଳେ ବନ୍ଦ ହେଇଯିବ, ଆଗେ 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 ଦର୍ଶନ କରିଦେବା, ତାପରେ ଯାଇ ବେଢ଼ା ପରିକ୍ରମା କରିବା। ସେଇ ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ କ'ଣ କରିଥାନ୍ତି ନା ବେଢ଼ା ପରିକ୍ରମା କରିଥାନ୍ତି। କିଏ କେହି କେହି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ କରିଥାନ୍ତି ନା ଆଗେ ଦର୍ଶନ କରି ନେଇଥାନ୍ତି। ପତିତ ପାବନଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଯେଉଁ କରୁଛନ୍ତି, ଚକା ଚକା ନୟନ। ଯେତେବେଳେ କଥା ଆସିଥାଏ ସୂର୍ଯ୍ୟ ପୂଜା, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇଛି ସୂର୍ଯ୍ୟ ଯନ୍ତ୍ର ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗୋଟିଏ ମନ୍ଦିର ରହିଛି ସୂର୍ଯ୍ୟ ମନ୍ଦିର, ଆଉ ଗୋଟିଏ ସୂର୍ଯ୍ୟ ଯନ୍ତ୍ର ଯେଉଁ ରହିଥାଏ। ସେଇ ଯେଉଁ ପୂଜା ଦୈନିକ ନୀତିକାନ୍ତିରେ ମହାପ୍ରଭୁଙ୍କର ଯେଉଁ ପୂଜା ଅର୍ଚ୍ଚନା ହୋଇଥାଏ ସ୍ୱତନ୍ତ୍ର ଭାବର ସହିତ ସୂର୍ଯ୍ୟ ଯନ୍ତ୍ର, ସେ ସୂର୍ଯ୍ୟ ଯନ୍ତ୍ରର ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ପୂଜା ରହିଛି। ସବୁ ସମୟରେ ମଧ୍ୟ ସୂର୍ଯ୍ୟ ପୂଜାର ନିଶ୍ଚିତ ଭାବରେ ଦ୍ୱାରପାଳ ପରେ ପରେ ମହାପ୍ରଭୁଙ୍କର ପାଇଁ ଯେତେବେଳେ ପ୍ରଥମେ ସୂର୍ଯ୍ୟ ପୂଜା, କାହିଁକିନା ରୋଷ ହୋମ ଏବେ ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ସୂର୍ଯ୍ୟ ନାରାୟଣଙ୍କର କିପରି ଭାବରେ ମଧ୍ୟ ଆପଣ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରାତଃର ସୂର୍ଯ୍ୟ ଉଦୟର ଦୃଶ୍ୟ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଏ ସୂର୍ଯ୍ୟ ଉଦୟର ଯେଉଁ ଦୃଶ୍ୟ ଆପଣ ଯେଉଁ ଦର୍ଶନ କରିବାର ପ୍ରାପ୍ତି ହେଉଛନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଯେ କି ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ଆବାହନ କରାଯାଇଥାଏ, ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ପ୍ରାପ୍ତି ହୋଇଥାଏ। ଆଉ ତା ସହିତ ଆପଣମାନେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ବିଷୟରେ କିଛି କିଛି ମଧ୍ୟ ସେତେବେଳେ ମଧ୍ୟ ଜାଣୁଛନ୍ତି। ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କର କଥା କିପରି ଭାବରେ ମାଟିଏ ମହାପ୍ରଭୁଙ୍କର ସେ ବଡ଼ ଦାଣ୍ଡରେ ବସି ଭକ୍ତିପୂତ ଭାବର ସହିତ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। ମହାପ୍ରଭୁ, ଆପଣ ହିଁ ସବୁ କିଛି, ଆପଣ ହେଉଛନ୍ତି ଗତି ମୁକ୍ତିଦାତା। ଦୁଇ ହାତକୁ ଯୋଡ଼ି ମହାପ୍ରଭୁଙ୍କର ଚିନ୍ତାରେ ମଗ୍ନ ହୋଇଯାଇଛନ୍ତି। ଆହା, ଅପୂର୍ବ ଭାବର ସହିତ ସେଇ ପତିତ ପାବନଙ୍କୁ ଦେଖୁଛନ୍ତି। ସୂର୍ଯ୍ୟ ପୂଜା କଥା ଯେତେବେଳେ ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା ଆପଣମାନେ ମଧ୍ୟ ଜାଣି ରଖିଥାନ୍ତୁ, ଭଗବାନ ବିଷ୍ଣୁଙ୍କର ପୂଜନ ପୂର୍ବରୁ ସୂର୍ଯ୍ୟ ପୂଜା ଶାସ୍ତ୍ର ସମ୍ମତ ରହିଛି। ସୂର୍ଯ୍ୟ ବିନା, ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯୋ ମୂଢ଼ ଧୀୟସ୍ଥିତ ସା ପୂଜା ରାକ୍ଷସୋଗ୍ରାହ୍ୟ ପ୍ରୀତୋ ନସ୍ୟାର୍ଦନାର୍ଦନ। ଭବିଷ୍ୟ ପୁରାଣରେ କୁହାଗଲା, ସୂର୍ଯ୍ୟ ପୂଜା ବିନା ବିଷ୍ଣୁଙ୍କର ପୂଜା ଯୋ ମୂଢ଼ ଧିଶ୍ଚିତ ସା ପୂଜା ରାକ୍ଷସୋଗ୍ରାହ୍ୟ ପ୍ରୀତୋସ୍ତସ୍ୟ ଜନାର୍ଦ୍ଦନ। ସେଥିପାଇଁ କୁହାଗଲା ସୂର୍ଯ୍ୟ ପୂଜା ହେଉଛି ପ୍ରଥମ ପୂଜା। ସୂର୍ଯ୍ୟ ପୂଜା ଯଦି ନ କରି କୁହାଯାଇଛି, କାରଣ ସୂର୍ଯ୍ୟ ପୂଜା ପୂର୍ବରୁ ବିଷ୍ଣୁଙ୍କର ପୂଜା କଲେ ସମସ୍ତ ଉପାସନା ନିଷ୍ଫଳ ହୋଇଯିବ। ଯଦି ସୂର୍ଯ୍ୟ ପୂଜା ପୂର୍ବରୁ ଆପଣ ଯଦି କାହାକୁ ପୂଜା କରିବେ, ସେଥିପାଇଁ ପ୍ରଥମେ ସୂର୍ଯ୍ୟ ପୂଜା ନିହାତି ଭାବରେ କରନ୍ତୁ। ସୂର୍ଯ୍ୟ ପୂଜା କରିସାରିଲା ପରେ ପରେ ଯେକୌଣସି ପୂଜା କରନ୍ତୁ, ତାର ଶାସ୍ତ୍ରୀୟର ବିଧାନ ରହିଛି ଆଜ୍ଞା। ସେଥିପାଇଁ କୁହାଯାଇଛି ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯୋ ମୂଢ଼ ଧୀୟସ୍ଥିତ ସା ପୂଜା ରାକ୍ଷସୋଗ୍ରାହ୍ୟ ପ୍ରୀତୋ ସଦ୍ୟା ଜନାର୍ଦ୍ଦନ। ଆପଣ ଚକାନୟନଙ୍କର ଦର୍ଶନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଶ୍ରୀମନ୍ଦିରରେ ଭିତର ବେଢ଼ାସ୍ଥ ସୂର୍ଯ୍ୟ ମନ୍ଦିର, ଯାହାକି ସୂର୍ଯ୍ୟ ପୂଜା ହୋଇଥାଏ। ଜଗନ୍ନାଥଙ୍କର ଉପାସନାରେ ପଞ୍ଚ ଆଦିତ୍ୟ ନ୍ୟାସ ଦୃଷ୍ଟି ଗୋଚର ହୋଇଥାଏ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ 42 ଅଧ୍ୟାୟ ଯେଉଁ ରହିଛି, ସେ ଅଧ୍ୟାୟରେ ସୂର୍ଯ୍ୟଙ୍କର ବିଭିନ୍ନ ସମୟର ଧ୍ୟାନ ବିଷୟ ସ୍ପଷ୍ଟ ଉଲ୍ଲେଖ ରହିଛି। ମହାପ୍ରଭୁଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ପତିତ ପାବନ କିପରି ଭାବରେ ନାକଚଣା ନାକୁଆସି ସମସ୍ତ ପ୍ରକାରର ଧାରଣ କରି ବିରାଜମାନ କରିଛନ୍ତି। ବଡ଼ ଦେଉଳରେ ବଡ଼ ନାଟ ଲଗାଉଛନ୍ତି କଳା ଠାକୁର। ସେଥିପାଇଁ ତାଙ୍କୁ କୁହାଯାଇଥାଏ କ'ଣ? ହଟିଆ ଠାକୁର ହରି କେତେ ନାଟ ଦେଖିବ। ହଟ ଲଗାଉଛନ୍ତି, ନାଟ ଲଗାଉଛନ୍ତି। ତାଙ୍କର ନାଟର କଥା କ'ଣ ବା କହିବା, ତାଙ୍କର ହଟର କଥା କ'ଣ କହିବା? ସେଥିପାଇଁ ଅଗଣିତ ଭକ୍ତବୃନ୍ଦମାନେ ଆସି ସେଇ ପତିତ ପାବନଙ୍କୁ କରାପତ୍ର ଯୋଡ଼ି ପ୍ରାର୍ଥନା କରନ୍ତି, ମହାପ୍ରଭୁ ହେ ମହାବାହୁ, ଆପଣଙ୍କର ଦର୍ଶନ ମିଳିଯାଉ, ଆପଣଙ୍କର ଦର୍ଶନ ମିଳିଯାଉ। କିଛି ଲୋକ ମଧ୍ୟ ଦର୍ଶନ କରି ବାହାରକୁ ବାହାରିବାର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। କୁହାଯାଇଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସୂର୍ଯ୍ୟଙ୍କର ବିଭିନ୍ନ ସମୟ ଧ୍ୟାନ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ତା ଦେହରେ ମଧ୍ୟ ରହିଛି। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ସାଣା ମେଲା ସର୍ବସାଧାରଣ ଦର୍ଶନ ଶେଷ ହେବା ପରେ ପରେ କେତେକ ଦିନ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ନୀତି ତଥା ଉତ୍ସବମାନଙ୍କରେ ଅବକାଶ ପୂଜା ସରିବା ପରେ ପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ ମୁକ୍ତିମଣ୍ଡପ ସଂଲଗ୍ନ ମହାପ୍ରଭୁଙ୍କର ପାଖରେ ଏକ ସୂର୍ଯ୍ୟ ପୂଜାର ପାଇଁ ସୂର୍ଯ୍ୟ ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ରହିଛି। ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ ଷଟ୍କୋଣ ବୃତ୍ତଯୁଗ୍ମକ ଅଷ୍ଟଦଳ ଖଗଳಂ ଚ ସୂର୍ଯ୍ୟ ଯନ୍ତ୍ର ବିଧୀୟତେ। ଏହିଭଳି ଭାବରେ ବିଧିର ଅନୁସାରେ ସୂର୍ଯ୍ୟ ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ରହିଛି, ଯାହାକି ସୂର୍ଯ୍ୟ ପୂଜାର ନୀତିକାନ୍ତି ପାଇଁ ସୂର୍ଯ୍ୟ ପୂଜା ନୀତିର ପୂଜା ପଣ୍ଡା, ତା ସହିତ ସୁଆର ବଡ଼ୁ, ପତ୍ରୀ ବଡ଼ୁ, ଗରା ବଡ଼ୁ, ତା ସହିତ ସମ୍ପୂର୍ଣ୍ଣ ଭାବରେ ଘଟୁଆରୀ ସେବକମାନଙ୍କର ଆବଶ୍ୟକତା ହୋଇଥାଏ। ରୋଷ ହୋମ ଶେଷ ହେବା ପରେ ଏବେ ତ ଅବକାଶ, ମାନେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ରୋଷ ହୋମ ମଧ୍ୟ ହୋଇଯାଉଛି। ରୋଷ ହୋମ ଶେଷ ହେବା ପରେ ପରେ ସୂର୍ଯ୍ୟ ପୂଜା ନୀତି ହୋଇଥାଏ। ଏହି ନୀତି ସକାଶେ ଦୁଇ ଗୋଟି କୋରା, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା ଓ ଝରି ଆବଶ୍ୟକ ପଡ଼ିଥାଏ। ପାଳିଆ ପତ୍ରୀ ସମ୍ପୂର୍ଣ୍ଣ ଭାବରେ ଫୁଲ, ଘଟୁଆରୀ ମଧ୍ୟ ଚନ୍ଦନ ଯୋଗାଇ ଦେଇଥାନ୍ତି ଏବଂ ଘଣ୍ଟି, ଶଙ୍ଖ, ପିଢ଼ା ଓ ଝରି ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଣସର ପିଣ୍ଡରୁ ଆସି ଉପଯୁକ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ସୂର୍ଯ୍ୟ ଯନ୍ତ୍ର ଯେଉଁଠାରେ ଅଛି ସେଠାରେ ମଧ୍ୟ ରଖାଯାଇଥାଏ। ପୂଜାପଣ୍ଡା ସେବକ ଉକ୍ତ ମନ୍ଦିରରେ ସୂର୍ଯ୍ୟଙ୍କର ପଦ୍ମପୀଠ, କାହିଁକିନା ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ ଷଟ୍କୋଣ ବୃତ୍ତ ଯୁଗ୍ମକ ଅଷ୍ଟଦଳ ଖଗଳಂ ଚ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ଭକ୍ତବୃନ୍ଦମାନେ ଅପେକ୍ଷାରତ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କେଉଁଠାରେ ନା ବାରିକେଡ଼ରେ ସମସ୍ତେ ଅଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଯେହେତୁ ରବିବାର ସେଥିପାଇଁ ତ ଭିଡ଼ ରହିବ ନିଶ୍ଚିତ ଭାବରେ। କାଲି ମଧ୍ୟ 25 ତାରିଖ, ସେଥିପାଇଁ ମଧ୍ୟ ଭିଡ଼ ରହିବ, କାହିଁକିନା ଛୁଟି ଦିନ। ଛୁଟି ଦିନ ମାନଙ୍କରେ ମହାପ୍ରଭୁଙ୍କର କଥା ମନେ ପଡ଼େ, ମହାପ୍ରଭୁଙ୍କର ପାଖକୁ ସମସ୍ତେ ଧାଇଁ ଆସନ୍ତି, କାହିଁକିନା ଅବସର ପ୍ରାପ୍ତି ହେବା ମାତ୍ରକେ ଆଜି ଛୁଟି ଅଛି, ଚାଲନ୍ତୁ ମହାପ୍ରଭୁଙ୍କର ପାଖକୁ ଯିବା। ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଲୀଳା ଲଗେଇଛନ୍ତି, ସମସ୍ତେ ସେଇଭଳି ଭାବର ସହିତ ଚାଲି ଆସନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବରେ ଯେତେବେଳେ ଇଚ୍ଛା ହେଉଛି, ଛୁଟି ଥାଉ ନଥାଉ, ମହାପ୍ରଭୁ ସବୁକିଛି କରିଦେବେ ଆଜ୍ଞା। ତାଙ୍କୁ ଆଶ୍ରା କଲେ ସେ ସବୁ କିଛି କରେଇଦେବେ। ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ସିଏ ମହାପ୍ରଭୁ ଆଜ୍ଞା। କାଳିଆ ସାଆନ୍ତ, କର୍ତ୍ତୁମ ଅକର୍ତ୍ତୁମ ସମର୍ଥ। ଯାହା କରିବା ପାଇଁ ଇଚ୍ଛା କରୁଛନ୍ତି, ଯାହା ନ କରିବା ପାଇଁ ଇଚ୍ଛା କରୁଛନ୍ତି, ତାକୁ ମଧ୍ୟ ମହାପ୍ରଭୁ କରେଇଦେବେ। ତାଙ୍କ ଭଳି ଶାନ୍ତ କେଉଁଠି ଅଛନ୍ତି କହିଲେ? ସବୁକିଛି ବୁଝନ୍ତି। ଦେଖୁଛନ୍ତି ଏଇ ଭକ୍ତବୃନ୍ଦମାନଙ୍କର କଥା ମଧ୍ୟ ମହାପ୍ରଭୁ ବୁଝୁଛନ୍ତି ଆଜ୍ଞା। ଆଉ କିଏ ବୁଝୁଛି? ସମସ୍ତଙ୍କର କଥାକୁ ମହାପ୍ରଭୁ ବୁଝିଥାନ୍ତି। ଆପଣଙ୍କ କଥା ବୁଝୁଛନ୍ତି, ମୋ କଥା ବୁଝୁଛନ୍ତି, ସମସ୍ତଙ୍କର କଥା ବୁଝୁଛନ୍ତି। କୀଟ ପତଙ୍ଗ ତରୁ ତୃଣ ସମସ୍ତଙ୍କର କଥାକୁ ମହାପ୍ରଭୁ ବୁଝୁଛନ୍ତି। କାଳିଆ ଦିଅଁ ସେ ବୁଝନ୍ତି ସମସ୍ତଙ୍କ କଥା ସୁନ୍ଦର ଭାବରେ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ପ୍ରାର୍ଥନା କରନ୍ତୁ। ଯେତେବେଳେ ସୂର୍ଯ୍ୟ ପୂଜା କଥା ଆସିଥାଏ, କୁହାଯାଇଛି ଯେ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ଅଛି ଯେ କି ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ପୂଜା ଅର୍ଚ୍ଚନା କରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ପୂଜା ମଧ୍ୟ ସରିଥାଏ। ସେଥିପାଇଁ ସୂର୍ଯ୍ୟ ପୂଜାର ସ୍ୱତନ୍ତ୍ରତା ରହିଛି। ଆଉ ସୂର୍ଯ୍ୟଙ୍କର ଏଇ ଯେଉଁ ମାସ, ଯାହାକୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି, ଆପଣ ତ ଦେଖୁଛନ୍ତି ସିଂହଦ୍ୱାର ଶୋଭା, ମହାପ୍ରଭୁ ମଧ୍ୟ ସେଇଥିପାଇଁ ତ ପହିଲି ଭୋଗର ବ୍ୟବସ୍ଥା, ଆଉ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ଧନୁ ମୁଆଁ ବିଭିନ୍ନ ପ୍ରକାରର କଥା ଚାଲିଛି। ଏଠି ଯେତେବେଳେ ମହାପ୍ରଭୁଙ୍କର ଏ ମାସର କଥା ଆସିଥାଏ, ଯେଉଁ ମାସକୁ ମଧ୍ୟ ପୁଷ ମାସ, ଖର ମାସ ମଧ୍ୟ କହିଥାନ୍ତି, ସେଥିପାଇଁ ଏ ମାସରେ ସୂର୍ଯ୍ୟନାରାୟଣଙ୍କର ଗତି ସମ୍ପୂର୍ଣ୍ଣ ଭାବରେ ଧୀର ହୋଇଯାଇଥାଏ। ଯେହେତୁ ସୂର୍ଯ୍ୟନାରାୟଣଙ୍କର ଗତି ଧୀର ହୋଇଥାଏ, ସେଥିପାଇଁ ପୁଣି କୁହାଯାଇଛି ଯେ ପୁଷ ପୂର୍ଣ୍ଣିମା ପରେ ପରେ ଗୋଟେ ପୂଜା ହୋଇଥାଏ ମଧ୍ୟ, ପୁଷ ରବିବାର ପୂଜା।
ପୁଷ ରବିବାରର ମଧ୍ୟ, ସେଥିପାଇଁ ପୁଷ ମାସର ରବିବାରରେ ପୂଜାର ମଧ୍ୟ ସ୍ୱତନ୍ତ୍ର ବିଧାନ ରହିଛି। ସେ ପୁଷ ରବିବାର ମଧ୍ୟ ସମସ୍ତେ କରିଥାନ୍ତି। ଯେହେତୁ ସଂକ୍ରାନ୍ତି ଯେଉଁମାନେ ମାନିଥାନ୍ତି, ତାଙ୍କର ତ ନିଶ୍ଚିତ ଭାବରେ ଏ ରବିବାରକୁ ମଧ୍ୟ ପୁଷ ରବିବାର କୁହାଯାଇଥାଏ। କିନ୍ତୁ ପୂର୍ଣ୍ଣିମା ଯେହେତୁ ହୋଇନାହିଁ, ସେଥିପାଇଁ ପୂର୍ଣ୍ଣିମାର ନୀତିକାନ୍ତିର ସ୍ୱତନ୍ତ୍ରତା ରହିଛି। ସେ ପୂର୍ଣ୍ଣିମାର ନୀତିକାନ୍ତିକୁ ଦେଖିବାକୁ ଗଲେ ପୂର୍ଣ୍ଣିମା ପ୍ରବେଶ କରିବା ମାତ୍ରକେ ତାପରେ ପୁଷ ମାସ ମଧ୍ୟ ଆରମ୍ଭ ହୋଇଯାଇଥାଏ ବୋଲି ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରମାନ ସୂର୍ଯ୍ୟମାନ ଯେଉଁ ରହିଛି ସେ ଅନୁସାରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ରହିଛି କ'ଣ, ପୁଷ ମାସ ପଶିବା ମାତ୍ରକେ ଯେପରି ଭାବରେ ଆରମ୍ଭ ହୋଇଯାଇଥାଏ କ'ଣ ନା ପୁଷର ସମସ୍ତ ପ୍ରକାର ବିଧାନ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିକ୍ରମା ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ଉଷା, ତା ସହିତ ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହ ବିଜେ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ନୀତିକାନ୍ତି ମଧ୍ୟ ରହିଛି ଆଜ୍ଞା। ଯେତେ ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ରହିଛି, ଆଉ କେଉଁଠାରେ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି। ଇଏ ଅରୁଣ କିଏ ନା ସେଇ ସୂର୍ଯ୍ୟ ନାରାୟଣଙ୍କର ବାହନ। ଯେଉଁ ସୂର୍ଯ୍ୟ ନାରାୟଣଙ୍କର କଥା ଯାହାକୁ ପହିଲି କିରଣ ମହାପ୍ରଭୁଙ୍କର ଉପରେ ଆସି ପଡ଼ିଥାଏ। ପ୍ରଥମ କିରଣ ଯଦି କେଉଁଠାରେ ପଡ଼େ, ସେ ହେଉଛନ୍ତି ଏଇ ଆଉ ଯିଏକି ହେଉଛନ୍ତି ସାରଥୀ ରୂପରେ ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭ ଉପରେ ପ୍ରଥମ କିରଣ ମଧ୍ୟ ମହାପ୍ରଭୁଙ୍କର ପଡ଼ିଥାଏ। ମାର୍ଗଶିର ମାସ ପୂର୍ଣ୍ଣିମା, ଯାହାକି ପଣ୍ଡୁ ପୂର୍ଣ୍ଣିମା ଅବସରରେ ପଣ୍ଡୁ ଯେଉଁ ଅଛନ୍ତି ନୃସିଂହଙ୍କର ଚାରି ଆଶ୍ରମ ବିଜୟ ଉତ୍ସବ ପାଳିତ ହୋଇଥାଏ, ଯାହାକି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ। ବିଧି ବିନା କିଛି ମଧ୍ୟ ହୁଏ ନାହିଁ, ସବୁକିଛି ବିଧିର ବିଧାନ ରଖାଯାଇଛି। ସେ ବିଧିର ବିଧାନରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ପାଳନ କରାଯିବ ଆଉ ପାଳନ କରାଯାଇଥାଏ ମଧ୍ୟ। ଯେପରି ଭାବରେ ମହାପ୍ରଭୁଙ୍କର ପଣ୍ଡୁ ନୃସିଂହ ବିଜେ ରହିଛି, କେଉଁ ଦିନ ନା କାଲି ରହିଛି। ସେ ପଣ୍ଡୁ ନୃସିଂହ ଯେହେତୁ କାଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ ନୀତିକାନ୍ତି ରହିଛି, ଆପଣ ଜୟ ବିଜୟର ଦୃଶ୍ୟ ଦେଖୁଛନ୍ତି। ଜୟ ଆଉ ବିଜୟ। ଜୟ ହେଉଛନ୍ତି ଡାହାଣ ପାର୍ଶ୍ୱରେ, ଯେହେତୁ ଆପଣ ବାମ ପାର୍ଶ୍ୱ ଦେଖୁଛନ୍ତି, ଏ ବିଜୟର ଦୃଶ୍ୟ ଦେଖୁଛନ୍ତି। ଜୟ ବିଜୟ ସ୍ୱତନ୍ତ୍ର ଭାବର ସହିତ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଯେପରି ଭାବରେ ଦୁଇଟି ରହିଛନ୍ତି ସିଂହ, ସେଭଳି ଭାବରେ ଜୟ ବିଜୟ ଦ୍ୱାରପାଳ। ମହାପ୍ରଭୁଙ୍କର ଗୋଟିଏ ଦ୍ୱାର ମଧ୍ୟ ନାମ ହେଉଛି ଜୟ ବିଜୟ ଦ୍ୱାର। ସେ କେଉଁଠାରେ ନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନାଟ ମଣ୍ଡପର ପୂର୍ବରୁ, ଯେ କି ଜଗମୋହନ ଭିତରକୁ ଯେତେବେଳେ ନାଟ ମଣ୍ଡପକୁ ପ୍ରବେଶ କରିବେ, ସେତେବେଳେ ଯେଉଁ ଦ୍ୱାରଟି ପଡ଼ିଥାଏ ତାର ନାମ ହେଉଛି ଜୟ ବିଜୟ ଦ୍ୱାର। ଯେତେବେଳେ ଗୋପାଳ ବଲ୍ଲଭ ଅନୁଷ୍ଠିତ ପାଇଁ ବ୍ୟବସ୍ଥା ଚାଲିଥାଏ, ସେତେବେଳେ ମଧ୍ୟ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଆଉ ଜୟ ବିଜୟ ଦ୍ୱାରପାଳ ପୂଜା ଯେଉଁ ହୋଇଥାଏ, ସେତେବେଳେ ସେଇ ଜୟ ବିଜୟ ଦ୍ୱାରକୁ ହିଁ ପୂଜା କରାଯାଇଥାଏ। ସେଇଠାରେ ହିଁ ଆପଣ ଅର୍ପୁର ଭାବରେ କ'ଣ ଧାରଣ କରିଛନ୍ତି? ଶଙ୍ଖ, ଚକ୍ର, ଗଦାକୁ ଧାରଣ କରିଛନ୍ତି। ଆଉ କ'ଣ, ଆଉ ଗୋଟିଏ ହାତରେ ସମ୍ପୂର୍ଣ୍ଣ ଭାବରେ ଜପର ମୁଣା, ଜପର ମାଳିକୁ ଧରି ଜପ କରୁଛନ୍ତି। ଏ ହେଉଛନ୍ତି ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ। ଯେପରି ଭାବରେ ଆପଣ ବଡ଼ଦାଣ୍ଡର ଦର୍ଶନ କରୁଛନ୍ତି, ଏ ବଡ଼ଦାଣ୍ଡର ଶୋଭା କ'ଣ ବା କହିବା, ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ର ଭାବର ସହିତ ଏ ବଡ଼ଦାଣ୍ଡରେ ପହଞ୍ଚିଗଲେ ସ୍ୱତଃପ୍ରତ ଭାବରେ ଭକ୍ତି ଉଦୟ ହୋଇଥାଏ, ଭକ୍ତି ଜାଗ୍ରତ ହୋଇଥାଏ। ସେଥିପାଇଁ ତ ସମସ୍ତେ ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଇଏ ହେଉଛି କ'ଣ, ସେ ଯେଉଁ ରେଣୁ ସାଧାରଣ ନୁହଁ, ଯାହାକୁ କୁହାଯାଇଛି କ'ଣ ସମ୍ପୂର୍ଣ୍ଣ ଭାବରେ ଧୂଳି ଗଙ୍ଗା। ଏ ଧୂଳି ଗଙ୍ଗାର ଦର୍ଶନ କି କିପରି ଭାବରେ ଯାଉଛନ୍ତି କି କର୍ମମୟ ଜୀବନରେ ତ କିଏ ମଧ୍ୟ ଏଠାକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ତାହା ମଧ୍ୟ ଦେଖୁଛନ୍ତି। କିଏ ସାଙ୍ଗସାଥୀଙ୍କର ସାଙ୍ଗରେ ତ କିଏ ମା ବାପାଙ୍କର ସାଙ୍ଗରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ବଡ଼ ଦାଣ୍ଡରେ କେତେ ମଧ୍ୟ ଲୀଳା କରିବା ପାଇଁ ମହାପ୍ରଭୁ ନିଜେ ଆସନ୍ତି। କାଲି ମଧ୍ୟ ଯେଉଁ ରହିଛି ଚାରି ଆଶ୍ରମ ବିଜେ, ମହାପ୍ରଭୁଙ୍କର ସକାଳ ଧୂପ ଶେଷ ହେବା ପରେ ପରେ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରେ ରହି ମଇଲମ ଓ ବେଶ ସମ୍ପାଦନ କରିଥାନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥଙ୍କୁ ଖଣ୍ଡେ ଫୁଲ ଯାକି ଆଜ୍ଞାମାଳ ଲାଗି ହୋଇଥାଏ। ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିପରି ଭାବରେ ଭକ୍ତବୃନ୍ଦମାନେ ଆସୁଛନ୍ତି ଆଉ ଯାଉଛନ୍ତି। ଯିବା ଆସିବା ଏଇଭଳି ଭାବରେ ଚାଲିଥିବ। ଯେପରି ଭାବରେ ଆମେ ମଧ୍ୟ ଏ ଧରାପୃଷ୍ଠକୁ ଆସନ୍ତି, ପୁନର୍ବାର ମଧ୍ୟ ଏ ଧରାପୃଷ୍ଠକୁ ଛାଡ଼ିବାକୁ ପଡ଼ିଥାଏ, ସେଭଳି ଭାବରେ ଯିବା ଆସିବା ଚାଲିଥାଏ। ଭକ୍ତବୃନ୍ଦମାନେ ସେଇଭଳି ଭାବରେ ଯାଆନ୍ତି ଆସନ୍ତି, ଏଭଳି ଭାବରେ ଚାଲିଛି, ଚାଲିବ ମଧ୍ୟ। ମହାପ୍ରଭୁଙ୍କର ଲୀଳା ବିଚିତ୍ର, ସେ ବିଚିତ୍ର କର୍ମା, ତାଙ୍କର ଚିତ୍ର ବିଚିତ୍ର। ପତିତ ପାବନଙ୍କର ଚକାନୟନକୁ ଆପଣ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଶୋଭାକୁ ମଧ୍ୟ ଉପଲବ୍ଧି କରୁଛନ୍ତି। ଯେତେବେଳେ କୁହାଯାଇଛି କାଲିର ନୀତିକାନ୍ତି ବିଷୟରେ କିଛି ଜାଣିବା ଦରକାର ନିଶ୍ଚିତ ଭାବରେ। ଆଜ୍ଞାମାଳ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ପରେ ଦକ୍ଷିଣ ଘର ଭୋଗ ସରିଲେ ମହାଜନ ସେବକମାନେ ଦକ୍ଷିଣ ଘରୁ ନୃସିଂହଙ୍କୁ, ଯାହାକି ପଣ୍ଡୁ ନୃସିଂହ ବୋଲି କୁହାଯାଇଥାଏ, ଭିତର ସିଂହାସନକୁ ବିଜେ କରାଇଥାନ୍ତି। ଏଠାରେ ପୂଜା ପଣ୍ଡା ନୃସିଂହଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ପରେ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥାନ୍ତି। ରୁନ୍ଧା ହେବା ପରେ ପରେ ବିମାନ ବଡ଼ୁ ସେବକମାନେ ବିମାନକୁ ସିଂହଦ୍ୱାର ବାଟେ ବିଜେ କରି ଶ୍ରୀକ୍ଷେତ୍ରର ପ୍ରାଚୀନ ଚାରି ଆଶ୍ରମ ଯେଉଁ ରହିଛି, ଅଙ୍ଗିରା, କଣ୍ଡୁ, ଭୃଗୁ, ତା ସହିତ ମାର୍କଣ୍ଡ, ପ୍ରଥମେ ମାର୍କଣ୍ଡ ଆଶ୍ରମ ଯାଇ ଗମନ କରିବା ସହିତ ତାପରେ ପରେ ଅଙ୍ଗିରା, ତାପରେ ଭୃଗୁ, ତାପରେ କଣ୍ଡୁ ଆଶ୍ରମ ମଧ୍ୟ ବିଜେ କରିଥାନ୍ତି। ଏଭଳି ଭାବର ସହିତ ସେତେବେଳେ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହେବା ପରେ ପରେ ପୁନର୍ବାର ମନ୍ଦିରକୁ ବିଜେ କରିଥାନ୍ତି। ଆପଣ ସମ୍ପୂର୍ଣ୍ଣ ଭାବରେ ପତିତ ପାବନଙ୍କର ସେଇ ଚକାଚକା ନୟନ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ସେଇ ସମସ୍ତ ପ୍ରକାରର ଯେଉଁ କଥା ରହୁଛି, ମହାପ୍ରଭୁଙ୍କର ବଡ଼ ଦେଉଳର ଦୃଶ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଆଉ ବଡ଼ ଦେଉଳର ଦୃଶ୍ୟକୁ ଯେତେବେଳେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ମଧ୍ୟ ଏଠାରେ ଲାଗିଛି ଟିକେ ଶିଶିର ମଧ୍ୟ ପଡ଼ିଛି, ଯାହାକୁ କୁହୁଡ଼ି ମଧ୍ୟ କୁହାଯାଇଥାଏ। ସେ ଶିଶିର ପଡ଼ିଥିବା ଦ୍ୱାରା ଟିକେ ଟିକେ ଧୂମମୟ ଦେଖାଯାଉଛି ବଡ଼ ଦେଉଳ। ଆପଣ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଶିଶିର ପଡ଼େ, ଯେଉଁଦିନ ଶିଶିର ପଡ଼ିଥିବ ଦେଖିବେ ସେଦିନ ମଧ୍ୟ ଶୀତ ଟିକେ କମ୍ ରହିଥାଏ, କାହିଁକିନା ଶୀତକୁ ସମ୍ପୂର୍ଣ୍ଣ ଭାବରେ। ଆଉ ଯେତେବେଳେ କିନ୍ତୁ ଆପଣ ଗାଡ଼ି ଚଲେଇବେ ଏ ଶିଶିର ସମୟରେ ପଡ଼ିଥିବା ସମୟରେ, କିନ୍ତୁ ଆପଣଙ୍କୁ ଭାରି କ'ଣ ହେବ ନା କଷ୍ଟଦାୟକ ହୋଇଥାଏ, ଚଲେଇବା ପାଇଁ କଷ୍ଟ ହୋଇଥାଏ, ଆଗକୁ ଦେଖାଯିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଲୀଳା ଗୋଟିଏ କେବେ କିପରି ଭାବରେ ଲୀଳା ତାଙ୍କର କିଏ ବୁଝିପାରିବ? ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦୁରୁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୋମ୍ୟରଞ୍ଜନ।